ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବତା ତ ବିରଜା ଅଛନ୍ତି ଏବଂ ମାନେ ଶକ୍ତିପୀଠ, ପୁରୁଣା ଶକ୍ତିପୀଠ, ଅନ୍ୟାନ୍ୟ ସମସ୍ତ ଠାକୁର ଠାକୁରାଣୀ ଅଛନ୍ତି। କିନ୍ତୁ ପ୍ରଭୁ ନାରାୟଣ ଗୋସାଇଁ, ଯେଉଁଟାକି ବାରବାଟୀ ସିଙ୍ଗାପୁର ପାଖରେ ନାରାୟଣ ଗୋସାଇଁ, ବର୍ଷ ସାରା ଠାକୁର ନାରାୟଣ ମହାପ୍ରଭୁ ମାନେ ପୋଖରୀ ଭିତରେ ବୁଡ଼ିକି ରୁହନ୍ତି। କିମ୍ବଦନ୍ତୀ ଅଛି, ମାନେ କଳା ପାହାଡ଼ ଯେତେବେଳେ ଆସି ସବୁ ମନ୍ଦିର ଭାଙ୍ଗିଲେ, ସେଇ ସମୟରେ ସେ ନାରାୟଣ ଗୋସାଇଁକୁ ସିଏ ପୋଖରୀ ଭିତରେ ବୁଡ଼େଇକି ରଖନ୍ତି ଏବଂ ଏଇ 3 ଦିନ, ଏଇ ପଣା ସଂକ୍ରାନ୍ତି 3 ଦିନ ସେମାନେ ଠାକୁରଙ୍କୁ ଆଣିକି ପୂଜା କରନ୍ତି। 3 ଦିନ ଗୋଟେ ମେଳା ଚାଲେ, ସିଙ୍ଗାପୁର ଯାତ୍ରା, ଯେଉଁଟାକି ଆମ ଘର ପାଖରେ। ଆମେ ବହୁତ ପିଲାଦିନୁ ମଧ୍ୟ ସେ ଯାତ୍ରା ଦେଖିକି ଆସିଛୁ। ବହୁତ ଆନନ୍ଦ ଉଲ୍ଲାସରେ ଠାକୁରଙ୍କୁ ଉଠାନ୍ତି ଏବଂ ତାଙ୍କୁ ପୁଣି ଜଳ ବିସର୍ଜନ କରନ୍ତି ଏବଂ ଠାକୁର ସେ ଗୋଟେ ପର୍ଟିକୁଲାର ଜାଗାରେ ରୁହନ୍ତି ଏବଂ ତାପରେ ସେଇ ସମୟରେ ଆସନ୍ତି। ଏବଂ ସେଇ ସମ୍ପୂର୍ଣ୍ଣ ପରମ୍ପରାଟା ଗଡ଼ପଦ୍ମପୁର ରାଜା ପରିବାରର ସେମାନେ ତାଙ୍କର ସତ୍ତ୍ୱ ସେଥିରେ ଅଛି।
ଆରମ୍ଭ ହୋଇଯାଇଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବହୁ ପ୍ରତୀକ୍ଷିତ ସିଂହାପୁର ଯାତ୍ରା। ଆଜି ସକାଳୁ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରୁ ପ୍ରଥମେ ନାରାୟଣ ବିଗ୍ରହଙ୍କୁ ସେବାୟତମାନଙ୍କ ଦ୍ୱାରା ପାଣିରୁ କଢ଼ାଯାଇ ମନ୍ଦିରକୁ ଅଣାଯାଇଥିଲା। ପରେ ବିଭିନ୍ନ ରୀତିନୀତି ପରମ୍ପରା ହିସାବରେ ଠାକୁରଙ୍କ ପୂଜା କରାଯିବା ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ 3 ଦିନ ଧରି ହେବାକୁ ଥିବା ଏହି ଯାତ୍ରାରେ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ଦେବେ ନାରାୟଣ ଗୋସାଇଁ।
ନିହାରଞ୍ଜନ ଆଚାର୍ଯ୍ୟ, ପ୍ରତିଷ୍ଠାତା, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ପବିତ୍ର ସିଙ୍ଗାପୁର ଯାତ୍ରାର ଏ ମଧୁ ତୀର୍ଥରେ ପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଁକି ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରଦ୍ଧା ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏଠି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନଦାନ ପ୍ରଦାନ କରାଯାଉଛି। ଏ ଅନ୍ନଦାନ 2 ଦିନ ଧରି ଚାଲିବ। ତୃତୀୟ ବର୍ଷରେ ପଦାର୍ପଣ କରିଛି। ଦୁଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ସ୍ଥାନୀୟ କିଛି ବ୍ୟକ୍ତି ବିଶେଷଙ୍କ ଦାନରେ ଅନୁଷ୍ଠାନ ଚାଲିଛି। ମଧୁତୀର୍ଥ ଯେ ପର୍ଯ୍ୟନ୍ତ ଏଠି ଅଛି, ପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଁ ଯେ ପର୍ଯ୍ୟନ୍ତ ଏଠି ଆବିର୍ଭାବ ହଉଛନ୍ତି, ସେ ପର୍ଯ୍ୟନ୍ତ ଏ ଜାଗାରେ ଅନ୍ନଦାନ କରିବାକୁ ଦୁଇ ଅନୁଷ୍ଠାନ ନିଷ୍ପତ୍ତି ନେଇଛି।
ଧୀରେନ୍ଦ୍ର କୁମାର ପରିଡ଼ା, retired teacher.
ଦେଖନ୍ତୁ, ବିପଦ ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ଲୋକମାନଙ୍କୁ ଫ୍ରି ଅଫ କଷ୍ଟରେ ଖାଇବାକୁ ଦଉଛି, କଣ କହିବେ ଆନନ୍ଦ?
ସେ ଯୋଉ ଟ୍ରଷ୍ଟର ନାଁ ଯାହା ରହିଛି, ପ୍ରକୃତରେ ଏମାନେ ସେଇ ବିପଦ ବେଳେ ବନ୍ଧୁ। କିନ୍ତୁ କଥା ହଉଛି, ଯିଏ ପ୍ରକୃତରେ ବିପଦ ବେଳେ ବନ୍ଧୁ, ସିଏ ହିଁ ହଉଛି ପ୍ରକୃତ ବନ୍ଧୁ। ତେଣୁ ଇଏ ଟ୍ରଷ୍ଟ ବହୁତ କିଛି ଲୋକଙ୍କୁ ସାହାଯ୍ୟ କରୁଛି। ଖାଲି କେବଳ ଯେ ଖାଇବାକୁ ଦଉଛି ତା ନୁହେଁ। ଯେତେବେଳେ ଗୋଟେ ଦରିଦ୍ର, ଅସହାୟ, ନିଃସହାୟ ପରିବାର ଯୋଉଠି ରହୁଛି, ଯାହାର କେହି ସହାୟ ନାହାନ୍ତି, ସେଠି ବି ଯାଇକିରି ଟ୍ରଷ୍ଟର ସଦସ୍ୟ ମାନେ ପହଞ୍ଚୁଛନ୍ତି, ତାର ଭଲ ମନ୍ଦ କଥା ବୁଝୁଛନ୍ତି ଆଉ ଏଇ ପ୍ରକାର ଚାଲିଛି।
ସିଙ୍ଗାପୁର ଯାତ୍ରା କହିଲେ ଓଡ଼ିଶା ପରିବାର ଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏଠି, ପ୍ରାୟ ଲୋକ ଆସୁଛନ୍ତି ଖାଇବା ପାଇଁ, ତାକୁ ନେଇ କଣ କହିବେ?
ନାଇଁ, ସିଙ୍ଗାପୁର ଯାତ୍ରାକୁ ଯେ କେବଳ ଓଡିଶାରୁ ଆସୁଛନ୍ତି ତା ନୁହେଁ, ପଶ୍ଚିମବଙ୍ଗ, ମେଦିନୀପୁର ଏଠୁ ବି ଲୋକ ଆସୁଛନ୍ତି। ସେମାନଙ୍କର ଖାଇବା ପିଇବା ପାଇଁ ଯଦିଓ ଯାତ୍ରାରେ ସେତେ ଖାଲି ଟିଫିନ ଉପରେ, ଜଳଖିଆ ଉପରେ ଦିଆଯାଉଛି, ଇଏ ଜିନିଷଟା ପ୍ରାୟ ବ୍ୟବସ୍ଥା ନାହିଁ ସେଠି।
ଆପଣ ଜଣେ ଶ୍ରଦ୍ଧାଳୁ, କେତେ ଖୁସି ଅଛନ୍ତି? ଆସିଲେ ଆପଣ ଦର୍ଶନ କଲେ, ଦର୍ଶନ କରିକି ଆସିଲେ, ଏଠି ଖାଇବାକୁ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛି ଏବଂ ମୁଁ କଲ୍ୟାଣ କରୁଛି। ଇଏ ଟ୍ରଷ୍ଟ ଡେ ବାଇ ଡେ, ଦିନକୁ ଦିନ ଉନ୍ନତିର ଶେଷ ସୀମାରେ ପହଞ୍ଚୁ।
ଜୟ ଶ୍ରୀମନ ନାରାୟଣ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ର ଉପସଭାପତି ଭାବରେ କାର୍ଯ୍ୟରତ। ଦେଖନ୍ତୁ, ଆଜି ଆମର ଏ ଅଞ୍ଚଳର ଐତିହାସିକ ସିଂହାପୁର ଯାତ୍ରା, ଯାହାକି ହଜାର ହଜାର ବର୍ଷ ତଳୁ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୋଟେ ଛୋଟିଆ ଜାଗା ବା ସଂକୀର୍ଣ୍ଣ ଜାଗାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଠାରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ଟିକେ ଯୋଉମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଟିକେ ଅସୁବିଧାରେ ପଡନ୍ତି। ଏହି ପ୍ରକାର ଅସୁବିଧାକୁ ଆଖି ଆଗରେ ରଖି ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ମାଗଣା ଅନ୍ନଦାନ ଶିବିର ବା ଅନ୍ନଛତ୍ର ଖୋଲାଯାଇଛି, ଯାହାଫଳରେ ଆମେ ଦେଖୁଛୁ ହଜାର ହଜାର ଭକ୍ତ ଯୋଉମାନେ ଆସୁଛନ୍ତି, ଏଇ ମଧ୍ୟାହ୍ନ ସମୟରେ ସେମାନେ ଏଠି ପ୍ରସାଦ ମହା ଆନନ୍ଦରେ ସେବନ କରୁଛନ୍ତି ଏବଂ ସେମାନଙ୍କର ଭୋକ ମେଣ୍ଟାଉଛନ୍ତି। ଏହା ଏକ ନିଆରା ପରମ୍ପରା, ନିଆରା କାର୍ଯ୍ୟକ୍ରମ। ଏଭଳି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇ ଆମେ ବହୁତ ଖୁସି ଅଛୁ ଏବଂ ଏ ପ୍ରକାର ଏକ ଐତିହାସିକ କାର୍ଯ୍ୟକ୍ରମରେ, ଐତିହାସିକ ସ୍ଥାନରେ ଆମ ଅନୁଷ୍ଠାନ ତରଫରୁ ଏଭଳି ଭାବରେ ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମମାନଙ୍କୁ ବହୁତ ଆଗକୁ ବଢିବାର ପ୍ରେରଣା ଯୋଗାଉଛି ଏବଂ ଏହିପରି ଭାବରେ ଆମେ ନିଶ୍ଚିତ ଭାବରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବୁ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ମୁଁ ପବିତ୍ର ମୋହନ ଶତପଥୀ, ରିଟାୟାର୍ଡ ଏଚଓ।
ଦେଖନ୍ତୁ, ବିପଦ ପରିବାର ଟ୍ରଷ୍ଟ ଫ୍ରି ଅଫ କଷ୍ଟ ଅନ୍ନଦାନ ଦଉଛି, ହଜାର ହଜାର ଭକ୍ତ ଆସୁଛନ୍ତି ଦର୍ଶନ କରିବାକୁ। ଏଇ ଯୋଉ ମୁଣ୍ଡ ଚିନ୍ତାଟା କେମିତି ଆସିଲା?
ଆପଣ ଦେଖନ୍ତୁ, ଏଠି ବହୁତ ଲୋକ ଆସୁଛନ୍ତି। ଏଠି ବହୁତ ମାନେ କଣ କି ଖାଦ୍ୟ ପାଇଁ ଅନ୍ୟ ବନ୍ଦୋବସ୍ତ ଅଛି, ଗୋଟେ ଭାତ ଡାଲି ଗୋଟେ ହୋଟେଲର ସୁବନ୍ଦୋବସ୍ତ ନାହିଁ। ଆଉ ଯୋଉଠି ଅଛି ସେମାନଙ୍କର ଯୋଉ ଚାର୍ଜେସଟା ଯେତିକି ଦେଇକରି ସାଧାରଣ ଲୋକ ଖାଇବା ସମ୍ଭବ ହୋଇପାରେନି। ସେଥିପାଇଁ ବହୁ କଥା ଦେଖି ଦୂରଦୃଷ୍ଟି ନିକ୍ଷେପ କରି ଦେଖିଲୁ ଯେ ଯଦି ଆମେ ଏଇ ପ୍ରକାର ଗୋଟେ ଦିଆଯାଏ ଲୋକମାନଙ୍କୁ, ସେମାନେ ଏତେ ଦୂରରୁ ଆସୁଥିବା ଆଉ ଏଇ ଯୋଉ ସମୟରେ ସେମାନେ ଦିଟା ଖାଦ୍ୟ ଖାଇ ଆଶ୍ୱସ୍ତି ହେଇ ନିଜ ଘରକୁ ଫେରିବା ତାଙ୍କୁ ସନ୍ତୋଷଦାୟକ ହବ।
ଏଟା କେବଳ ବିପଦ ପରିବାର ଟ୍ରଷ୍ଟ ତରଫରୁ ଦିଆହଉଛି ନା କିଛି ଫଣ୍ଡ ମିଳୁଛି?
ନାଇଁ, ଆମର ଫଣ୍ଡସ୍ କୌଣସି ନାହିଁ। ବିପଦର ବନ୍ଧୁ ତରଫରୁ ଯୋଉମାନେ ମେମ୍ବର ଅଛନ୍ତି ସେମାନଙ୍କର ଏଠି କିଛି କଣ୍ଟ୍ରିବ୍ୟୁସନ ଅଛି। ସେଥିପାଇଁ କି ସେ ମେମ୍ବର ମାନଙ୍କର କଣ୍ଟ୍ରିବ୍ୟୁସନ ପ୍ଲସ ସମାଜର ମଙ୍ଗଳ ପାଇଁ ଚିନ୍ତା କରି ଏସବୁ ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ଅନ୍ନଦାନ ମହାନ ପୁଣ୍ୟ। ଆଜି ଅନ୍ନଦାନ ଦିଆହଉଛି ଲୋକଙ୍କୁ, କେତେ ଖୁସି ଅଛନ୍ତି, କେତେ ଆପଣଙ୍କ ବିପଦ ପରିବାର କେତେ ଖୁସି ଅଛନ୍ତି?
ଆଜ୍ଞା, ବିପଦର ପରିବାର ତ ଖୁସି ଅଛନ୍ତି ବହୁତ ଯେ ଏଇଥିପାଇଁ ସେବାମୂଳକ ମନୋଭାବ ନେଇ ଯେତେବେଳେ ଆଗେଇ ଆସିଛନ୍ତି, ନିଶ୍ଚିତ ଭାବେ ଖୁସିର ଲହରୀ ଖେଳି ଯାଉଛି। କାହିଁକି ନା ଲୋକମାନେ ଏଠି ଯୋଉ ଭାବରେ ଯୋଉ ଢଙ୍ଗରେ ସକାଳୁ ଆସି ଖାଦ୍ୟପେୟ ଖାଇ ଏଠି ଆତ୍ମସନ୍ତୋଷ ଲାଭ କରି ଯାଉଛନ୍ତି। ଆମର ଯୋଉ ଭଉଣୀମାନେ କି ଭାଇମାନେ ଏଠି ବାହାରର ଲୋକ ବି ମଧ୍ୟ କିଛି ଆମ ପାଇଁ ସହଯୋଗ ଦଉଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ। ଆଉ ବିପଦର ବନ୍ଧୁ ପରିବାର ଏଥିରେ ସହଯୋଗ ସହିତ ଆଗାମୀ ଦିନରେ ଅନ୍ୟ କ୍ଷେତ୍ରରେ ବି ମଧ୍ୟ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ଆଗେଇ ଯିବେ, ଏଇଟା ହଉଛି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ସେମାନେ ଆରାମସେ ପେଟ ପୁରେଇକି ଖାଇବାକୁ ଦଉଛନ୍ତି ସେମାନେ। ଆମେମାନେ ବହୁତ ଖୁସି ଯେ ଏଇ ଅନ୍ନ ମୁଠେ ପାଇବା ଭିତରେ ଆମ ଆତ୍ମା ଶାନ୍ତି ରହୁଛି। କାରଣ ଏଇ 12ଟା ସମୟରେ ଜଳଖିଆ କି ଏଠି ହୋଟେଲ ଫୋଟେଲ କିଛି ନଥିବାରୁ ଜଳଖିଆ ଖାଇଲେ ଆମ ଆତ୍ମା କେବେ ଶାନ୍ତି ରହିବନି, ଆମ ଦେହ ଅସୁସ୍ଥ ରହିବ। ତେଣୁକରି ଯାହା ହଉ ଭଗବାନଙ୍କ ଦୟାରେ ତାଙ୍କ କଣ୍ଠରେ ବସିବାରୁ ସେ ଆମକୁ ଅନ୍ନଦାନ ମୁଠେ ଦାନ କରୁଛନ୍ତି। ଈଶ୍ୱରଙ୍କୁ ଡାକୁଛି, ବାବା ନାରାୟଣ ଗୋସାଇଁ ଡାକୁଛି, ସେ ଲୋକ ବହୁତ ଉପରକୁ ଯାଉ, କିନ୍ତୁ ବହୁତ ସୁନାମ ଧନ୍ୟ ଅର୍ଜନ କରନ୍ତୁ। କିନ୍ତୁ ଏତିକି ମୁଁ ଖୁସି ହେଉଛି, ଯାହା ହଉ ଏଠି ସମସ୍ତେ ଖାଇକି ମହା ଆନନ୍ଦରେ ଯାଉଛନ୍ତି। ସେଇଟା ମୁଁ ବହୁତ ଧନ୍ୟବାଦ ଦଉଛି ସେ ଲୋକକୁ। ଭଗବାନ ତାକୁ ବହୁତ ଆୟୁଷ ଦେଇଥାନ୍ତୁ, ସେମାନେ ନା ସେ ଉପରକୁ ଉପରକୁ ଯାଆନ୍ତୁ। ଆଉ ମଧ୍ୟ ଏ ବିପଦରେ ସେ ସାହାଯ୍ୟ କରୁଛନ୍ତି, ମାନେ ବିପଦରେ ବନ୍ଧୁ ସେ କହିଲେ ଚଳେ। ଭଗବାନଙ୍କୁ ମୁଁ ଡାକୁଛି ସେଇ ଲୋକଙ୍କୁ, ଗରିବ ଲୋକଙ୍କୁ ବା ବିପଦରୁ ସେମାନେ ଏମିତି ସବୁବେଳେ ଦଉଥାନ୍ତୁ, ସେମାନେ ଉପରକୁ ମଧ୍ୟ ଯାଆନ୍ତୁ।
ଆମ ଘର କଲିକତା ମେଦିନୀପୁର, ସବୁ ବାଲା।
କଣ ଏଠି ଖାଇଲେ ଯୋଉ?
ଖାଇଲେ ବଢିଆ ଖାଇଲି ଆଜ୍ଞା। ସିଙ୍ଗାପୁର ଯାତ୍ରା ଖୁବ ଭଲ ଲାଗିଲା ଆମକୁ। ଠାକୁର ଦର୍ଶନ ବି ଭଲ ହେଇଛି, ଖାଇବା ପିଇବା ବନ୍ଦୋବସ୍ତ ଖୁବ ବଢିଆ ହେଇଛି। ଏଠି ସବୁ ଦୋକାନ ପତ୍ର ମେଲା ଖୁବ ସୁନ୍ଦର, ଦେଖିବାକୁ ଭଲ ଲାଗୁଛି ଆଜ୍ଞା।
ଆପଣ ଯେହେତୁ ଖାଇଲେ, ଆପଣଙ୍କ ପଇସା ତ ନେଲେ?
ନାଇଁ ଆଜ୍ଞା, କିଛି ନାହିଁ, ସବୁ ମାହାଲିଆ।
କାଲି ବି ଖାଇଥିଲେ?
ହଁ, କାଲି ବି ଖାଇଥିଲି, ଆଜି ବି ଖାଇଲି, ପୁରା ମାହାଲିଆ ଆଜ୍ଞା।
କଣ କହିବେ, ଯୋଉମାନେ ଦଉଛନ୍ତି, ପରିବାର ଦଉଛନ୍ତି, କିଏ କଷ୍ଟ ଖାଇବା ଦଉଛନ୍ତି, କଣ କହିବେ?
ଆଜ୍ଞା, ଏମାନେ ଦଉଛନ୍ତି ଭାରି ସବୁଆଡେ ଚାନ୍ଦା ଫାନ୍ଦା ଆଦାୟ କରି, କିଏ 200 କିଏ 550 ଦଉଛି। ଆମେ ମାନେ ଯେ ଖାଉଛନ୍ତି ଏଠି ଆସିକିରି, ଆମେ ଯେ ଯାହା ଯେମିତି ସମର୍ଥନ ଚାହିଁକିରି କିଏ 10 5 50 ଯେ ଯେମିତି ଦଉଛନ୍ତି ଆଜ୍ଞା।
ଏଠି ଆପଣ ପଇସା ଦଉଛନ୍ତି?
ନାଇଁ, ଏଠି ଆମେ ସବୁ ମେଳାରେ ଦଉଛନ୍ତି ଆଜ୍ଞା।
କଣ କହିବେ, ଫ୍ରି ଅଫ କଷ୍ଟ ଖାଇବାକୁ ଦଉଛନ୍ତି?
ନାଇଁ, ଆମେ ଫ୍ରି, ପୁରା ଏକଦମ ଫ୍ରି ଖାଦ୍ୟ।
ଆଜ୍ଞା, ମୋ ନାଁ ହେଉଛି ରମାକାନ୍ତ ମହାନ୍ତି। ଆମେ ଆଜ୍ଞା ଜାରକା କାଇମା ନରସିଂହପୁର।
ସିଙ୍ଗାପୁର ଆପଣ ଆସୁଛନ୍ତି ଯାତ୍ରା?
ଆଜ୍ଞା।
ଦେଖନ୍ତୁ, ଏଠି ବିପଦର ବନ୍ଧୁ ପରିବାର ଟ୍ରଷ୍ଟ ତରଫରୁ ଅନ୍ନଦାନ ଫ୍ରି ଅଫ କଷ୍ଟରେ ଦିଆହଉଛି। ଆପଣ କଣ କହିବେ? ଆପଣ ଦୋକାନୀ ଜଣେ ଖାଇବାକୁ ଅସୁବିଧା ହେଇଛନ୍ତି, ହୋଟେଲ ନାହିଁ, କଣ ନେଇ କହିବେ, କଣ ନେଇ କହିବେ?
ଏଇଟା ବହୁତ ପୁଣ୍ୟ କାମ, ଯାହାଫଳରେ କି ଏଠି ଲୋକ ବହୁତ ଶାନ୍ତିରେ ଖାଉଛନ୍ତି ଆଉ ଖାଇବା ବି ସମସ୍ତଙ୍କ ପାଇଁ ଆଭେଲେବୁଲ ଦଉଛନ୍ତି ଆଉ ଏଥିରେ ସମସ୍ତେ ଖୁସି ଅଛନ୍ତି।
କଣ କହିବେ ଯେ
ଏମାନଙ୍କୁ ଆଜ୍ଞା ବିପଦର ବନ୍ଧୁ ଯାହା କହନ୍ତି, ସେ ସେଇ ଟାଇପର ଗୋଟେ ଠାକୁରଙ୍କର ଆଶୀର୍ବାଦରେ ଲୋକଙ୍କୁ ଦିଆହଉଛି ନା।
ମୋ ନାଁ ବିପିନ ବିହାରୀ ଓଝା, ମଠସାହି ଘର।
କୋଉଠୁ ଆସିଲେ?
ମଠସାହି ଘର, ମଠସାହି।
ଦେଖନ୍ତୁ, ବିପଦ ବନ୍ଧୁ ପରିବାର ଯୋଉ ଖାଇବା ଦଉଛନ୍ତି, ମାଗଣା ଦଉଛନ୍ତି, ଆପଣ କଣ କହିବେ?
ଭଲ ନା, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଖାଇବାକୁ ଦଉଛନ୍ତି, ଦୋକାନୀ ମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ଏକ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, କୋଉଠି ଖାଇବା କିନ୍ତୁ ଏଠି ଗୋଟେ ତାଙ୍କ
ଖାଇବାଟା କୋଉଠି ହେଇପାରୁନି। ବେଶ ବେଶ, ଏଇଠି ଖାଇବା ଦିଆ ହଉଛି।
କହିବେ?
କାଲି ଦେଇଥିଲେ, ଆଜି ଦେଲେ, କାଲି ରାତିରେ ବି ଦେଇଥିଲେ। ଯାହା ହଉ, ସେତିକି ଧନ୍ୟବାଦ ତାଙ୍କୁ ଜଣାଉଛି।
ମୋ ନାଁ ହେଉଛି ସୁରେନ୍ଦ୍ର ନାୟକ, ଘର ସିଙ୍ଗାପୁର।
ଦେଖନ୍ତୁ, ବିପଦର ପରିବାର ଟ୍ରଷ୍ଟ ଆଉ ଶ୍ରଦ୍ଧା ପରିବାର ଟ୍ରଷ୍ଟ ପ୍ରୟାସରେ ଲୋକମାନଙ୍କୁ ଯୋଉ ଅନ୍ନଦାନ ଦିଆଯାଉଛି, ଆପଣ କଣ କହିବେ?
ପରିବାର ଟ୍ରଷ୍ଟ 3 ବର୍ଷ ହେଲା ଲୋକମାନେ ଯୋଉ ହଇରାଣ ଅବସ୍ଥା ହଉଥିଲେ ଖାଇବା ପିଇବା ପାଇଁ, ସେଥିପାଇଁ 3 ବର୍ଷ ହେଲା ବହୁତ ସୁଖ ଶାନ୍ତିରେ ଲୋକ ଖାଇକି ଏଠି ଯାଉଛନ୍ତି। ଆଉ ପରିବାର ଟ୍ରଷ୍ଟ ବି ଖୁସି, ଆଉ ଯୋଉ ଲୋକ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନେ ବି ଭାରି ଖୁସି।
କଣ କହିବେ, ଏ ଯୋଉ ବିପଦ ପରିବାର ଶ୍ରଦ୍ଧା ଟ୍ରଷ୍ଟ ଦଉଛନ୍ତି, କଣ କହିବେ?
ବିପଦ ପରିବାର ସଦସ୍ୟ ଯୋଉ ଦଉଛନ୍ତି ଖାଇବା ପାଇଁ ଲୋକମାନଙ୍କୁ, ଲୋକମାନେ ଆନନ୍ଦ ଆଉ ବହୁତ ଭଲ କାମ କରୁଛନ୍ତି ସେମାନେ। ଆଉ ସେଥିପାଇଁ ଲୋକମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଆଉ ଏଇଭଳି ଚାଲିଥାଉ ଠାକୁରଙ୍କ ଦୟାରୁ, ସେ ବି ଆହୁରି ଉନ୍ନତି କରନ୍ତୁ। ଆଉ ବହୁତ ଶ୍ରଦ୍ଧାଳୁ ମାନେ ଚାହୁଁଛନ୍ତି ଏମିତି ତାଙ୍କର ବହୁତ ବଢିବ।